ଆଜି ବନେଇବା ଫୁଲକୋବି ଆଳୁ ଚପ୍। ଖାଇବାକୁ ଭାରି ସୁଆଦିଆ। ମୁଁ ଯେମିତି ବନଉଛି ସେମିତି ବନେଇବେ, ଖାଇଲେ ମଜା ଲାଗିବ। ପ୍ରଥମେ ଫୁଲକୋବିକୁ ବଡ଼ ବଡ଼ ପିସ୍ରେ କାଟିକି ଭଲ ଭାବେ ଧୋଇ ନେବେ। ତାପରେ ଗୋଟେ ଗ୍ରେଟର ନେବେ, ସେଥିରେ ଏଇ ଫୁଲକୋବିକୁ ଭଲ ଭାବେ ଗ୍ରେଟ୍ କରିକି ଗୁଣ୍ଡ କରିନେବେ। ଫୁଲକୋବି ଏଇ ଯା ଗୁଣ୍ଡ। ଦେଖନ୍ତୁ, ଭଲ ଭାବେ ଫୁଲକୋବି ଆମର ଗୁଣ୍ଡ ହେଇଗଲା। ତାପରେ ଗୋଟେ ବାଉଲକୁ ବାହାର କରିନେବେ। ତାପରେ ସେଥିରେ ସିଝା ଆଳୁ ତିନୋଟିକୁ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ପକେଇବେ। ତାପରେ କଟା କଞ୍ଚା ଲଙ୍କା, ତାପରେ କଟା ରସୁଣ, ତାପରେ ଦୁଇଟି ପିଆଜ ଗୁଣ୍ଡ କରିକି ପକେଇବେ। ଧନିଆ ପତ୍ର କିଛି କାଟିକି ପକେଇବେ। ଲୁଣ ସ୍ୱାଦ ଅନୁସାରେ ପକେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବେ। ତାପରେ ଚାଉଳ ଚୁନା 2 ଚାମଚ ପକେଇବେ, ବଢିଆ ଲାଗିବ। ତାପରେ ଦମ ଲଗେଇକି ଚକଟିବେ, ଭଲ ଭାବେ ଚକଟିବେ। ଦେଖନ୍ତୁ, ଚକଟି ହେଇଗଲା। ଏବେ ଗୁଳା କରିନେବେ। ତାପରେ ଆଉ ଗୋଟେ ବାଉଲରେ ବେସନ 1 କପ୍ ଦେବେ। ସେଥିରେ ଧନିଆ ପତ୍ର ଟିକେ ପକେଇବେ ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଟିକେ ପକେଇକି ଭଲ ଭାବେ ମିଶେଇ ନେବେ। ମିଶେଇକି ଅଳ୍ପ ଅଳ୍ପ ପାଣି ପକେଇକି ପେଣ୍ଟିବେ। ତାପରେ ଖାଇବା ସୋଡା ଟିକେ ପକେଇବେ, ପେଣ୍ଟିବେ, ପେଣ୍ଟିବେ, ପେଣ୍ଟିବେ। ତାପରେ ତେଲ ଗରମ କରିକି ସବୁ ଫ୍ରାଏ କରିନେବେ। ଭଲ ଭାବେ ଫ୍ରାଏ କରିବେ। ଚମ୍ପା, କୁଆଡେ ଗଲୁ ଲୋ? ଖାଇବୁ। ଆପଣମାନେ ବି ଘରେ ବନେଇବେ ଆଉ ସବସ୍କ୍ରାଇବ କରିକି ଯିବେ।